ସ୍ୱପ୍ନ ନୁହେଁ, ସତ।
ହେଲେ ତମେ ଏତେ ସକାଳୁ?
ଏତେ ସକାଳୁ ଆସିଛି, ତୋ ସାଙ୍ଗରେ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ? ତମେ ଜାଣିଛ ଚିନୁ ଭାଇ, ବାପା ନା ଆମ ବାହାଘର ପାଇଁ ସମ୍ମତି ଦେଇ ସାରିଛନ୍ତି।
ମୀରା,
ଦେଖ, ବ୍ରାହ୍ମଣ ଶାସନ ଲୋକମାନେ ଆମ ବାହାଘରକୁ ଆଉ କେହି ଅଟକେଇ ପାରିବେନି। ଏଇ ଚିନୁ ଭାଇ, ଶୁଣ ଶୁଣ ଶୁଣ, ଦେଖିବ କେହି କିଛି ବି ଜାଣିପାରିବେନି, ସବୁ କିଛି ସେମିତି ଶେଷ ହେଇଯିବ।
ମୀରା,
ହଁ, କିଛି ଦିନ ଖାଲି ଗୁଜବ କରିବେ, ତାପରେ ପୁରା ଷ୍ଟପ୍। ଆଉ ମୁଁ ମୀରା ମହାପାତ୍ରରୁ ହେଇଯିବି ମୀରା ଗୋଛାୟତ।
ମୀରା, ତମେ କଣ ପାଗଳି ହେଇଯାଇଛ?
ହଁ ଚିନୁ ଭାଇ, ମୁଁ ପାଗଳି ହେଇଯାଇଛି, ତମ ପ୍ରେମରେ ପାଗଳି ହେଇଯାଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ବୋଲି ମୁଁ ପୁରା ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି ମୀରା।
ହଁ ଚିନୁ ଭାଇ, ତମର ସେ ଜୋକ୍ କରିବା ବିଲକୁଲ ବି ଦରକାର ନାହିଁ।
ଆରେ ମୁଁ ଜୋକ୍ କରୁନି ମୀରା, ସତ କହୁଛି। ସେ କେଶବ ବଡ଼ପଣ୍ଡାର ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ଏଇ ତମେ ମିଛ କହୁଛ, ମିଛ କହୁଛ ତମେ।
ମୁଁ ମୁକ୍ତି ମଣ୍ଡପ ଯାଇ ଅଜାତିରୁ ଜାତି ହେଇସାରିଛି। ମୋ ଟାଇଟେଲଟା ବଦଳି ଯାଇଛି। ମୁଁ ଚିନ୍ମୟ ଗୋଛାୟତରୁ ଏବେ ଚିନ୍ମୟ ରଥ ଶର୍ମା। ମୀରା, ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳିଯାଇଛି। ଏଇ ଦେଖ ମୀରା, ଏଇ ଦେଖ।
ଚିନୁ ଭାଇ, ଏତେ ସବୁ ସରିଗଲା ପରେ ଗୋଟେ ମୁହୂର୍ତ୍ତ ବି ମୀରାକୁ ତମେ ମନେ ପକେଇଲନି। ଯୋଉ ମୀରାଟା ତମ ପଛରେ ପାଗଳି ପରି ପଡିଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ବଡ ସ୍ୱାର୍ଥପର ତମେ।
ମୀରା, ପରିସ୍ଥିତି ମତେ ବାଟବଣା କରିଦେଲା ମୀରା। ଏ ମୀରା, ତମେ ମତେ ବିଶ୍ୱାସ କର, ଆରେ ବିଶ୍ୱାସ କର ଟିକେ ମତେ।
ବିଶ୍ୱାସ, ବିଶ୍ୱାସ ମତେ ତମେ ଦେଇଥିଲ, ଭରସା ମତେ ତମେ ଦେଇଥିଲ, ମୋ ଆଖିରେ ଅସମରେ ସ୍ୱପ୍ନ ତମେ ଭରି ଦେଇଥିଲ। ଜାଣିଛ ଚିନୁ ଭାଇ, ନିଜକୁ ଗୋଟେ ଛୋଟ ପତଙ୍ଗଟିଏ ପରି ତମ ପ୍ରେମରେ ମୁଁ ମୋ ନିଜକୁ ଜାଳି ଦେଇଥିଲି।
ହେଲେ ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ନା ମୁଁ କାହାକୁ କହିପାରୁଛି, ନା ନିଜେ ମୁଁ ସହିପାରୁଛି। ହେଲେ ଯନ୍ତ୍ରଣାଟା ଏତେ ଜୋରରେ ଆଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ଉପଶମଟା କଣ ଚିନୁ ଭାଇ? କୁହ ମତେ, କୁହ ଚିନୁ ଭାଇ, କୁହ ମତେ ଚିନୁ ଭାଇ, ଚିନୁ ଭାଇ କୁହ ମତେ।
ମୀରା, ହେ ମୀରା, ତୁ ମତେ ଭୁଲି ଯା।
ଚିନୁ ଭାଇ, ମୁଁ ତମକୁ ମୋ ହୃଦୟରେ ରଖି ସାରିଛି।
ଆରେ କହୁଛି ପରା, ତୁ ମତେ ଭୁଲି ଯା। ଆରେ ତତେ ଭୁଲି ଯିବାକୁ ପଡିବ, ତତେ ମରଣ।
ନା ଚିନୁ ଭାଇ, ଭଲ ପାଇବା କଣ ତମେ ମତେ ଶିଖେଇଥିଲ? ଭଲ ପାଇବା ଉପରେ ଭରସା କରିବା ବି ତମେ ମତେ ଶିଖେଇଥିଲ, ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ। ହେଲେ ଚିନୁ ଭାଇ, ତମକୁ ଛାଡି ମୁଁ କେମିତି ବଞ୍ଚିବି ସେ କଥା ମତେ ଶିଖେଇ ପାରିଲନି।
ହେ ମୀରା, ତୁ ମତେ ଭୁଲି ଯିବାକୁ ପଡିବ।
ଠିକ ଅଛି, ତମେ ଯାଅ, ଯାଅ ତମେ।